ଗୁଡ୍ ମର୍ଣ୍ଣିଂ KG 1 ପିଲାମାନେ। ଆସ, ତମର ଦେଖିବା ସାମାଜିକ ପାଠ। କ'ଣ ତମେ ସବୁ ସାମାଜିକ ପାଠ ପଢ଼ୁଛ, ଟିକେ ଦେଖିବା। ଆଚ୍ଛା, କ'ଣ ସବୁ ସାମାଜିକ ପାଠରେ ତମେ ପଢ଼ୁଛ? ତମର ପ୍ରଥମ ବିଷୟ କ'ଣ ଅଛି? ଆଚ୍ଛା, ସେଗୁଡ଼ାକ ଟିକେ ଆମେ ସବୁ ଆଲୋଚନା କରିଦେବା। କ'ଣ ଆମେ ଆଲୋଚନା କରିବା? ପ୍ରଥମ ବିଷୟ ନାଁ ତମର ହେଉଛି ଆମ ଶରୀର। ଶରୀର କ'ଣ? ଶରୀର କ'ଣ? ଆମର ଯେଉଁଟା ଦେହ, ସେଇଟା ହେଉଛି ଶରୀର। ସବୁଗୁଡ଼ାକ ମିଶେଇକି ଆମର ଦେହ। କ'ଣ ଆମ ଦେହରେ କ'ଣ କ'ଣ ସବୁ ଅଛି? କ'ଣ ଦେହରେ ଅଛି ଜାଣିଛ ତମେମାନେ ସବୁ? କ'ଣ ଆମର ଚୁଟି, ଆମର ଏଇଟା ହେଉଛି ଆମର ମୁଣ୍ଡ, ମୁଣ୍ଡରେ ଅଛି ଚୁଟି। ତାପରେ ଏଇଟା ହେଉଛି ଆମର ଆଖି, ଏଇଟା ହେଉଛି ଆମର କାନ, ଏଇଟା ହେଉଛି ଆମର ମୁହଁ, ମୁହଁ ଏଇଟା। ଆଉ ଏଇଟା ଆମର ଆଙ୍ଗୁଠି, ଏଇଟା ଆମର ହାତ, ଏଇଟା ହେଉଛି ଡାହାଣ ହାତ, ଏଇଟା ହେଉଛି ଆମ ବାମ ହାତ। ଏଇଟା କ'ଣ? ବାମର ଆଙ୍ଗୁଠି, ଏଇଟା ହେଉଛି ଡାହାଣର ଆଙ୍ଗୁଠି। ଆଚ୍ଛା, ଏଇଟା ହେଉଛି ଆମର ନାକ, ଏଇଟା ହେଉଛି ଆମର ଓଠ, ଏଇଟା ହେଉଛି ଆମର କ'ଣ? ବେକ। ଆଉ ଆମର ଛାତି କାହିଁ? ଏଇଟା ଆମର ହେଉଛି କ'ଣ? ଛାତି। ଆଉ ଆମର ବାହୁ, ବାହୁ ଏଇଟା ହେଉଛି ଆମର କ'ଣ? ବାହୁ। ଏଇଟା କ'ଣ? ଏଇଟା ହେଉଛି ଆମର ବାହୁ। ଆମର ଏଇଟା ହେଉଛି ଆମର ପେଟ, ଆଉ ଏଇଟା ହେଉଛି ଆମର କ'ଣ? ଅଣ୍ଟା। ଆଚ୍ଛା, ତାପରେ ଆଉ କ'ଣ ଅଛି ଆମର? ଆମର ଗୋଡ଼ ଅଛି, ଆମର ଗୋଡ଼ରେ ଯେଉଁ ଚାଲୁଛୁ। ଆଉ ଆମର ପାଦ ଅଛି, ଗୋଡ଼, ପାଦ, ପାଦର ଆଙ୍ଗୁଠି, ଇଏ ସବୁ ହେଉଛି। ଆକୁ ସବୁ ମିଶେଇ ଦେଲେ ହେଉଛି ଆମର କ'ଣ? ଆମ ଶରୀର। ତେଣୁ ଆମ ଦେହ ଯେଉଁଟା, ସେଇଟା ହେଉଛି ଶରୀର। ଆମ ଦେହ ହେଉଛି ଆମର ଶରୀର। ଆମ ଶରୀରର କ'ଣ, ଏଇ ଯେଉଁ କଥା ଗୁଡ଼ାକ କହିଲି, ନାକ, ମୁଣ୍ଡ, ଆଖି, କାନ, ଏଗୁଡ଼ାକ ହେଉଛି ଆମର ଦେହର ଅଙ୍ଗ ପ୍ରତ୍ୟଙ୍ଗ। କ'ଣ କହନ୍ତି ୟାକୁ? ଅଙ୍ଗ ପ୍ରତ୍ୟଙ୍ଗ। ଏଇ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ଆମ ଦେହ ହେଇଛି। କ'ଣ ଆମ ଦେହ କାହାକୁ ନେଇକି ହେଇଛି? ଏଇ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ଆମ ଦେହ ହେଇଛି। ଆଚ୍ଛା, ତାହେଲେ ଆମର କେଇଟା, ଗୋଟେ ଆଖି ନା ଦୁଇଟା ପିଲା ଆଖି ଅଛି ରେ? କେତେଟା ଅଛି ଆମର? ଆମର ଦୁଇଟା ଆଖି ଅଛି। ତେଣୁ ସେ ଯେଉଁ ଦୁଇଟା ଆଖି ଅଛି, ଆମେ ଆଖିରେ କ'ଣ କରୁ କି? ଆମେ ଆଖିରେ ଆମେ ଦେଖିବା, ଆଖି ବନ୍ଦ କରିଦେବା। ଆଖି ବନ୍ଦ କରିଲେ ଆମେ କିଛି ଦେଖିପାରୁନୁ। ତେଣୁ ଆମର ଆଖି ଅଛି, ଆଖିରେ ଆମେ କ'ଣ କରୁଛୁ? ଆମେ ଦେଖିପାରୁଛୁ। ଆଚ୍ଛା, ତାହେଲେ ଆମର କାନ ଦୁଇଟା ଅଛି। ଆମେ ପୁରା କାନ ଦେଖିବା ବନ୍ଦ କରିଦେବା, ଆମକୁ ଶୁଭିବ? ତାହେଲେ ଆମେ ଆଖିରେ କ'ଣ ସବୁ ଦେଖିବା ପାଇଁ ଆମର ଆଖି ଅଛି, ଆଉ ଆମର କାନ ଅଛି ଆମେ ସବୁ କଥା ଶୁଣିବା ପାଇଁ। ତେଣୁ ଆମେ କାନରେ ବିଭିନ୍ନ ପ୍ରକାର ଶବ୍ଦ ଆମ କାନରେ ବାଜୁଛି ନା ନାହିଁ? ଯିଏ କଥା କହୁଛି ଆମେ ଶୁଣିପାରୁଛୁ ନା ନାହିଁ? ଆମେ ଶୁଣିପାରୁଛୁ, ତାପରେ ଆମେ ଉତ୍ତର ଦେଉଛୁ। ଆମେ ଯଦି କ'ଣ କିଛି ନ ଶୁଣିପାରିବା, ଆମେ କାହା କଥାର କିଛି ଉତ୍ତର ଦେଇପାରିବାନି ନା। ତେଣୁ ଆମର ଦୁଇଟା କାନ ଅଛି। ସେ କାନ ସାହାଯ୍ୟରେ ଆମେ କ'ଣ କରୁଛୁ? କାନରେ ଶୁଣିପାରୁଛୁ। ଆଚ୍ଛା, ତାହେଲେ ଆମର ଏଇ ଯେଉଁ ନାକ ଅଛି, ନାକରେ ଆମେ କ'ଣ କରୁଛୁ? ନାକ ସାହାଯ୍ୟରେ ଆମେ ଶୁଙ୍ଘି ପାରୁଛୁ। ଶୁଙ୍ଘୁଛୁ ନା ନାହିଁ? ନାକ ସାହାଯ୍ୟରେ ଆମେ ପବନ ଯିବା ଆସିବା କରୁଛି ନା, ଆମ ନାକ ସାହାଯ୍ୟରେ ଶୁଙ୍ଘି ପାରୁଛୁ। କ'ଣ ଶୁଙ୍ଘୁଛୁ? କେଉଁଟା ଭଲ ବାସ୍ନା, କେଉଁଟା ଗନ୍ଧ, କେଉଁଟା କ'ଣ, ଯାହା ଯାହା ଆମର ଶୁଙ୍ଘିବା ଜିନିଷ ଆମେ ସବୁ ନାକରେ ଶୁଙ୍ଘି ପାରୁଛୁ। ଆଚ୍ଛା, ଆମର ଗୋଟେ ପାଟି ଫେରେ ଅଛି, ଅଛି ନା ନାହିଁ ପାଟି? ଆମର ପାଟି ଅଛି। ଆଉ ସେ ପାଟିରେ କ'ଣ କରୁଛୁ? ପାଟିରେ କ'ଣ କ'ଣ ସବୁ ପାଟିରେ ଅଛି? ଆମେ ଆଁ କରିଦେଲେ ଦେଖିବା କ'ଣ ଅଛି। ପାଟି ଭିତରେ ଦାନ୍ତ ଅଛି, ପାଟି ଭିତରେ ଜିଭ ଅଛି, ଏଗୁଡ଼ା ସବୁ ତ ଦେଖାଯାଉଛି। ଆଚ୍ଛା, ତାହେଲେ ଆମ ପାଟି ଅଛି, ସେ ପାଟି ଭିତରେ କ'ଣ ଦାନ୍ତ ଦୁଇ ଧାଡ଼ି ଅଛି, ତଳେ ଗୋଟେ ଧାଡ଼ି ଅଛି, ଉପରେ ଗୋଟେ ଧାଡ଼ି ଅଛି, ଆଉ ତା ମଝିରେ ଗୋଟେ ଜିଭଟେ ଅଛି। ଦାନ୍ତରେ ଆମେ କ'ଣ କରୁ? ଖାଦ୍ୟ ଜିନିଷକୁ ଚୋବେଇ ଚୋବେଇକି ଖାଉ। ଆଉ ଜିଭରେ କ'ଣ କରୁ? ସେଇ ଯେଉଁ ଖଟା ମିଠା ତାର ସ୍ୱାଦ କ'ଣ, ରାଗ, ଏଗୁଡ଼ା ସବୁ ଆମେ ଜିଭରେ ଜାଣିପାରୁ। ଆଚ୍ଛା, ତାହେଲେ ଆମର ଆଉ ତାପରେ ଦେଖିବା କ'ଣ ଅଛି। ଆମର ହାତ ଅଛି ଦୁଇଟା।
ତେଣୁ ଯେଉଁ ଦୁଇଟା ହାତ ଅଛି, କ'ଣ ହାତରେ ଆମେ କ'ଣ କରୁଛୁ? ବହୁତ କାମ ଆମେ ହାତରେ କରୁଛୁ, କରୁନୁ? ହାତରେ ଖାଉଛୁ, ହାତରେ କ'ଣ ଲେଖୁଛୁ, ପଢ଼ୁଛୁ, ଜିନିଷ ଦେବା ଆଣିବା ସବୁ ଆମେ ତ ସବୁ ହାତରେ କରୁଛୁ। ତେଣୁ ଆମର ଦୁଇଟା ହାତ ଅଛି। ହାତ ଆମର ହାତରେ କ'ଣ ପାଞ୍ଚଟା ଲେଖା ଆଙ୍ଗୁଳି ଅଛି। ଏ ହାତରେ ପାଞ୍ଚ କ'ଣ? 1, 2, 3, 4, 5। ଏ ହାତରେ 5, 1, 2, 3, 4, 5। ତେଣୁ ଆମର ହାତରେ ପାଞ୍ଚଟି ଲେଖା, ଏ ହାତରେ 5, ଏ ହାତରେ 5, କେତେ ହେଲା? ହାତର ଆଙ୍ଗୁଳି ଆମର ହେଉଛି 10ଟା। ତେଣୁ ଆମର ଆଙ୍ଗୁଳି ଅଛି। ଆଙ୍ଗୁଳିରେ ଆମେ କ'ଣ କରୁଛୁ? ଆମେ ଯଦି ଆମର ଆଙ୍ଗୁଳି ଏଇଗୁଡ଼ା ନଥାନ୍ତା, ଖାଲି ହାତ ଥାନ୍ତା, କ'ଣ ଏତେ କାମ କରିପାରନ୍ତେନି। ଆଙ୍ଗୁଳି ଆମକୁ ସବୁ ସାହାଯ୍ୟ କରୁଛି, ଲେଖିବାରେ ସାହାଯ୍ୟ କରୁଛି, ଧରିବାରେ ସାହାଯ୍ୟ କରୁଛି, ଦବାରେ ସାହାଯ୍ୟ କରୁଛି, ଖାଇବାରେ ସାହାଯ୍ୟ କରୁଛି। ସବୁ କଥା ଆମେ କ'ଣ ଆଙ୍ଗୁଳି ମାଧ୍ୟମରେ କରିପାରୁଛୁ। ଆଚ୍ଛା, ତାହେଲେ ଆମର ଆଉ କ'ଣ ଅଛି? ଗୋଡ଼ ଅଛି। ଆରେ, ଇଏ ତ ମୁଖ୍ୟ କଥା। ଯଦି ଗୋଡ଼ ନଥାନ୍ତା, ଆମେ ଚାଲିପାରନ୍ତେ? ଗୋଟିଏ ଜାଗାରେ ବସନ୍ତେ। ତେଣୁ ଆମର ଦୁଇଟା ଗୋଡ଼ ଅଛି। ଗୋଡ଼ ଦ୍ୱାରା ଆମେ ଚାଲୁଛୁ, ଦୌଡ଼ୁଛୁ, ଯାହା କରୁଛୁ, ନାଇଁ କି? ଆଚ୍ଛା, ତେଣୁ ଆମେ ତମ ବହିରେ ସବୁ ଚିତ୍ର ଦେଇଛି, ସେ ଚିତ୍ରକୁ ସବୁ ଦେଖ। ସେଇ ଚିତ୍ରରେ କ'ଣ ଗୋଡ଼ ତଳକୁ କ'ଣ ପାଦ ଅଛି, ଅଛି ନା ନାହିଁ ପାଦ? ତେଣୁ ସେ ପାଦ ଆମକୁ ଚାଲିବାରେ ଦୌଡ଼ିବାରେ କିଏ ସାହାଯ୍ୟ କରୁଛି? ସେଇ ପାଦ ହିଁ କରୁଛି। ଯଦି ଖାଲି ଗୋଡ଼ଟା ଥାନ୍ତା, ପାଦ ନଥାନ୍ତା, ଆମେ ତ ଦୌଡ଼ି ପାରନ୍ତାନି, ଚାଲିପାରନ୍ତାନି। ତେଣୁ ପାଦ ନଥିଲେ କ'ଣ ଆମେ ଠିକ୍ରେ ଚାଲିପାରିବା ନାହିଁ। ତେଣୁ ପାଦ ଦ୍ୱାରା ଚାଲିବା ପାଇଁ ଗୋଡ଼ କ'ଣ କରେ? ଆମକୁ ବଳ ଦେଉଛି। କିଏ ସେ? ଖାଲି କ'ଣ ପାଦ ଅଛି? ପାଦ ସାଙ୍ଗରେ ଗୋଡ଼ ଲାଗିକି ରହିଛି। ତେଣୁ ଗୋଡ଼ରୁ ବଳ ଆସିକି ଆମ ପାଦରେ ଚାଲିବାକୁ ଆମକୁ ଶକ୍ତି ଦେଉଛି। ତେଣୁ ଆମର ଦୁଇଟା ଗୋଡ଼ ଅଛି, ନାଇଁ? ସମସ୍ତଙ୍କର ଅଛି ନା ନାଇଁ? ଦୁଇଟା ନା ଗୋଟେ ଅଛି? ତେଣୁ ଆମର ଦୁଇଟା ଗୋଡ଼ ଅଛି। ତେଣୁ ଆମର ଯେଉଁ ଶରୀର, ଏଗୁଡ଼ା ସବୁ ଗୋଟେ ଗୋଟେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କହିଲି ନା। ତେଣୁ ଏଇ ଶରୀରରେ ଆଉ ଗୋଟେ ମୁଣ୍ଡ। ଆରେ, ଇଏ ତ ଅସଲ ଜିନିଷ ଅଛି ମୁଣ୍ଡ। ତେଣୁ ସବୁଠାରୁ ମୁଖ୍ୟ ଜିନିଷ ଏ ମୁଣ୍ଡ ନଥିଲେ କ'ଣ ଇରେ ହେଇରେ ମୁଣ୍ଡ ନାହିଁ, ମୁଣ୍ଡ ତ କିଛି ନାହିଁ, କିଛି କରିପାରିବାନି। ତେଣୁ ଶରୀରର ମୁଖ୍ୟ ଜିନିଷ ହେଲା ମୁଣ୍ଡ। ମୁଣ୍ଡ ଆମକୁ କ'ଣ ପାଠ ମନେ ରଖିବାକୁ ସାହାଯ୍ୟ କରୁଛି। ମୁଣ୍ଡ ନଥିଲେ ଆମେ ପାଠ ମନେ ରଖିପାରନ୍ତେ? କିଛି କରିପାରନ୍ତେନି। ତେଣୁ ମାନର ପାଠ ଆମେ ଏ ମୁଣ୍ଡ ଭିତରେ ଆମର ସବୁ କହିଛି। ତେଣୁ ବିଦ୍ୟା, ବୁଦ୍ଧି, କାମ କରିବା ପାଇଁ ଯେଉଁ ଆଗ୍ରହ, ପାଠ ପଢ଼ିବା ପାଇଁ ଯେଉଁ ଶକ୍ତି, ସବୁ ଆମକୁ ଏ ମୁଣ୍ଡ ବଳ ଦେଇଛି। ତେଣୁ ମୁଣ୍ଡ ଭିତରେ ଗୋଟେ ଯନ୍ତ୍ର ଅଛି। ଯେମିତି ଆମେ ସବୁ ଯନ୍ତ୍ର, ମୁଣ୍ଡ ଭିତରେ ବି ଯନ୍ତ୍ର ଅଛି। ଆମେ ସିନା ଚମ ଘୋଡ଼େଇ ହେଇଛି ଦେଖିପାରୁନାହାନ୍ତି, କିନ୍ତୁ ଆ ଭିତରେ ଗୋଟେ ଯନ୍ତ୍ର ଅଛି। ତା ନାମ ହେଉଛି କ'ଣ? ମସ୍ତିଷ୍କ। ତାହେଲେ ମୁଣ୍ଡ ଭିତରେ କ'ଣ ଅଛି? ମୁଣ୍ଡ ଭିତରେ ଆମର ମସ୍ତିଷ୍କ ଅଛି। ତା ନାମ ହେଉଛି, ସେଗୁଡ଼ା କ'ଣ କରେ? ସେଇ ମସ୍ତିଷ୍କ ଆମକୁ ବିଦ୍ୟା, ବୁଦ୍ଧି ଆଉ ସବୁ କଥା ମନ ରଖେଇ ଦିଏ। ସେ ସେଇ ସବୁ ମନ ରଖିବା ଜିନିଷକୁ ସେଇ ସାଇତିକି ରଖିଥାଏ। କିଏ ସେ? ମସ୍ତିଷ୍କ। ତେଣୁ ଯାହାର ମସ୍ତିଷ୍କ ଯେତିକି ଭଲ, ସେ ସେତିକି ବୁଦ୍ଧିଆ ଆଉ ଭଲ ପାଠ ପଢ଼େ। ଯାହାର ମସ୍ତିଷ୍କ ଯେତିକି ଭଲ, ସେତିକି ସାଇତିକି ସବୁ ବୁଦ୍ଧି ବିଦ୍ୟାକୁ ସେ ରଖେ। ତେଣୁ ଆମେ ଯଦି ସୁଷମ ଖାଦ୍ୟ ଖାଇବା, ଭଲ ଖାଦ୍ୟ ଖାଇବା, ତାହେଲେ କ'ଣ ହେବ? ଆମ ମସ୍ତିଷ୍କ ଉନ୍ନତି ହେବ ଆଉ ଆମେ ଅଧିକ ପାଠ ପଢ଼ିକି ମନେ ରଖିବା। ତେଣୁ ଆମେ ସୁଷମ ଖାଦ୍ୟ ଖାଇକି, ଭଲ ପାଠ ପଢ଼ିକି ଭଲ ମଣିଷ ହେବାକୁ ସବୁବେଳେ ଚେଷ୍ଟା କରିବା। କାହିଁକି ନା ଆମ ଶରୀରର ବିଭିନ୍ନ ପ୍ରକାର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେମାନେ ଆମକୁ ବିଭିନ୍ନ ପ୍ରକାର କାମରେ ସାହାଯ୍ୟ କରନ୍ତି। ସେମାନେ ସବୁ ମିଶିକି, ସମସ୍ତେ ଏକାଠି ହେଇକି ଆମ ଶରୀର ହେଇଛି। ତେଣୁ ଆମେ ଏ ଶରୀରକୁ କ'ଣ କରିବା? ଆମେ ଭଲ କାମରେ ଲଗେଇବା ଆଉ ଭଲ ମଣିଷ ହେବା ପାଇଁ ଆମେ କ'ଣ ଚେଷ୍ଟା କରିବା। ହେଲା, ସାମାଜିକ ତୁମର ଗୋଟେ ବିଷୟ ଆଜି ସରିଯାଇଛି। ତେଣୁ ସମସ୍ତେ କ'ଣ ଏ ବିଷୟକୁ ମନେ ରଖିବ। ତେଣୁ ଆର କେତେ ଗୁଡ଼ିଏ ପ୍ରଶ୍ନ ମୁଁ ଦେଉଛି, ତୁମେମାନେ କରି ପଠେଇବ। ହାତ ଦ୍ୱାରା ତମେ କ'ଣ କର ସବୁ? ହାତ ଦ୍ୱାରା କ'ଣ କରୁ ଆମେ? ଲେଖିବ ସବୁ। ଆଚ୍ଛା, କ'ଣ କରୁ? ଖାଉ, ଲେଖୁ, ହାତରେ କରୁନା? ସବୁ କରୁ। ଆଚ୍ଛା, କାନରେ ଆମେ କ'ଣ କରୁ? କାନରେ ଆମେ କ'ଣ କରୁ? କାନରେ ଆମେ ଶୁଣିପାରୁ। ତମେ କେଉଁ ଖାଦ୍ୟ ପାଟି ଦ୍ୱାରା ଖାଅ? କ'ଣ ଖାଅ? କେଉଁ କେଉଁ ଖାଦ୍ୟ? ଆଉ ପାଟିରେ ସବୁ ଖାଦ୍ୟ ଖାଉ, ଖାଉ ନା? ଭାତ, ଡାଲି, ତରକାରୀ, ରୁଟି, ନାଇଁ ସବୁ ଆମେ ବ୍ରେଡ଼, ଚାଉମିନ ସବୁ ଆମେ କେଉଁଠି ଖାଉଛୁ? ପାଟିରେ ଖାଉଛୁ। ଆଚ୍ଛା, ଗୋଡ଼ ଆମକୁ କ'ଣ ସାହାଯ୍ୟ କରେ? ଗୋଡ଼ ଆମକୁ ଚାଲୁ ଆଉ ଗୋଡ଼ରେ ଦୌଡ଼ୁ।
ଆଚ୍ଛା, ତାହେଲେ ଆମ ଶରୀରର ମୁଖ୍ୟ ଅଙ୍ଗ କିଏ? ମୁଁ କହିଲି ମୁଖ୍ୟ କିଏ ସେ ମୁଖ୍ୟ ଅଙ୍ଗ? ମୁଖ୍ୟ ଅଙ୍ଗ ହେଉଛି ଆମର ମସ୍ତିଷ୍କ। ହେଲା, ମସ୍ତିଷ୍କ ହେଉଛି ଆମ ଶରୀରର ମୁଖ୍ୟ ଅଙ୍ଗ। ତାହେଲେ ପିଲାମାନେ, ଏଗୁଡ଼ାକ ସବୁ ପଢ଼ିବ, ଭିଡ଼ିଓ ଦେଖିବ, ମନେ ରଖିବ। ଯେଉଁ ପ୍ରଶ୍ନ ଦେଲି ସେ ପ୍ରଶ୍ନ ପୁଣି ଭିଡ଼ିଓ କରି ମୋ ପାଖକୁ ପଠେଇବ। ହେଲା? ଆଚ୍ଛା।